ଆମେ ଏବେ ମାର୍କେଟ ବାହାରି ଯାଇଛୁ, କାହିଁକିନା ଦାସବାବୁଙ୍କର କିଛି କାମ ଥିଲା ମାର୍କେଟରେ। କାମ ସାରିକି ଆମେ ଏଠି ଫୋନ୍ ଦୋକାନକୁ ପଳେଇ ଆସିଛୁ। ଆଉ ଫୋନ୍ ଦୋକାନରେ ତାଙ୍କ ଗ୍ଲାସ୍ ଯେହେତୁ ମାନେ ସ୍କ୍ରାଚ୍ ହେଇଯାଇଥିଲା, ସେଥିପାଇଁ ଗ୍ଲାସ୍ ପକେଇଦେଲୁ। ଫୋନ୍ରେ ଗୋଟେ ଗ୍ଲାସ୍ ପକେଇଦେଲୁ, ତା ସାଙ୍ଗରେ ଦୁଇଟା ଫୋନ୍ କଭର୍ ଆଣିଲୁ ତାଙ୍କର ଆଉ ମୋର। ଏତେ ଖରା ଗରମ ହେଉଛି, ଆଉ ରହି ହେଲାନି। ମୁଁ କହିଲି ଚାଲ ଯିବା, ଟିକେ ଆଜି ଲସି ପିଇବା, ଲସି ପିଇକି ଘରକୁ ଯିବା। ଆଉ ସେଇଠି ଗାଡ଼ି ରଖିକି ଆସିଲା ବେଳକୁ ମୁଁ ଅଲରେଡ଼ି ଆସିକି ଲସି ଦୋକାନ ଏଇଠି ବସିଯାଇଛି। ସେଇଠି ସିଏ ଆମର ଲସି ବି ଅଲରେଡ଼ି ବନା ସରିଲାଣି। ଆମେ ଦୁଇଟା ଲସି ପିଇବୁ ଆଉ ତିନିଟା ପାର୍ସଲ୍ ନେବୁ, ନେଇକି ଘରକୁ ଯିବୁ। ଘରେ ଯାଇକି ଦେଖିବା ମାଆଙ୍କର ରିଆକ୍ସନ୍ କ'ଣ ରହୁଛି। ତାପରେ ଆମେ ଏବେ ଆସିକି ଘରେ ବି ପହଞ୍ଚି ଗଲୁଣି।
ମା, ନିଅ, ଦେଖ କ'ଣ ଆଣିଛି ତମ ପାଇଁ। ତମ ପାଇଁ ନୁହେଁ, ଆମ ସମସ୍ତଙ୍କ ପାଇଁ।
ଲସି।
ହଁ, ଦେଖୁ ଦେଖୁ ମା ଜାଣିଗଲେ ଲସି।
ମା ଏବେ ଆମ ପାଇଁ ଖାଇବା ସବୁ ବାଢ଼ି ଦେଇଛନ୍ତି ଆଉ ଆମେ ବି ପଳେଇ ଆସିଛୁ ଖାଇବା ପାଇଁ। ତା ସାଙ୍ଗରେ ମୋର ଫେଭରେଟ୍ ଆଳୁ ପୋଡ଼ା ହେଇଛି। ମାନେ ଗାଁକୁ ଗଲେ ଗାଁରେ ଯେଉଁ ଦେଶୀ ଖାଇବାର ମଜା ହିଁ କିଛି ଅଲଗା। ତା ସାଙ୍ଗରେ ଏଇଠି ଆମ ଘର ପାଖରେ ମା ଚୁଲିରେ ଚୁଲି ଲାଗିଥିଲା, ତାଙ୍କୁ ଦେଇ ଦେଇଥିଲା ଆଳୁ ପୋଡ଼ିବା ପାଇଁ। ଆଳୁ ପୋଡ଼ିକି ନେଇ ଆସିଛନ୍ତି। ଏଇଠି ଛୋଟ ଛୋଟ ଯେଉଁ ଦେଶୀ ପିଆଜ, ତା ସାଙ୍ଗରେ ବାଡ଼ି ଲଙ୍କା ଚକଟି ଦେଇଛନ୍ତି। ମାନେ ମା ଚକୁଟୁଛନ୍ତି ସେଇଠି, ମା ଚକୁଟୁଛନ୍ତି, ମାନେ ଏତେ ବାସ୍ନା ଆସୁଛି ଯେ କହିବାକୁ ନାହିଁ। ମାନେ ମାଆଙ୍କ ହାତରେ ଗୋଟେ ଯାଦୁ ଥାଏ।
ଜୋଇଁ ପୁଅ ଆସିଛନ୍ତି ବୋଲି ଆଜି କେତେ ପ୍ରକାର ହେଇଛି ଦେଖନ୍ତୁ। କେମିତି ହେଇଛି ସବୁ ତରକାରୀ?
ମା ଏବେ ମୋତେ ଏଇଠି ଖୋଇ ଦେଉଛନ୍ତି, ଆଉ କାହିଁକିନା ମୁଁ ଆଜି ଘରକୁ ପଳେଇ ଆସିବି, କଟକ ପଳେଇ ଆସିବି। ଆଉ ତା ସାଙ୍ଗରେ ମୋ ଦୁଇ ଭଉଣୀ ବି ଏଇଠି ଖାଉଛନ୍ତି। ଖାଇସାରିକି ଆମେ ବି ପ୍ୟାକିଂରେ ଲାଗିଗଲୁ।
ଏଇଟା ହେଲା, ଏଇଟା ମୋତେ ଶିଖୁନ ଦେଇଛି, ଏଇ ଛୋଟ ଭଉଣୀ। ଏଇ ଚେନ୍ଟା ଏଇ ସେଇଠି ବସିଛି। ତାକୁ ମାନେ କ୍ୟାମେରା ସାମ୍ନାକୁ ସେ ଜମା ଆସିବନି। ଏଇଟା ହେଲା ମା ଆଣିଛନ୍ତି ଆମ ମାଆଙ୍କ ପାଇଁ ଏଇ ଚୁଡ଼ିଟା। ଦେଖନ୍ତୁ, ଏଇଟା ଆମ ମାଆଙ୍କ ପାଇଁ ଯାଉଛି। ଆଉ ଏଇଟା ମୋ ପାଇଁ। ଏବେ ସବୁ ମୋର ପ୍ୟାକିଂ ଚାଲିଲାଣି। ମା ଆସିକି ସବୁ ପ୍ୟାକିଂ କରିଦେଉଛନ୍ତି। କରିଦିଏ।
ଏବେ ପ୍ୟାକିଂ ସରିଗଲା ଆଉ ଯିବାର ତ ସମୟ ଆସିଗଲାଣି। ମୁଁ ତାପରେ ଏବେ ପଳେଇ ଆସିଛି ଛାତ ଉପରକୁ। ଟିକେ ପଳେଇ ଆସିକି ଏଠି ସବୁ ବଢ଼ି ରଖାରଖି କରିଦେଇକି ଯିବି। ଦେଖୁଛନ୍ତି କେତେ ମାତ୍ରାରେ ବଢ଼ି ଶୁଖୁଥିଲା। ଆଉ ବଢ଼ି ରଖିଦେଇକି, ରଖିଦେଲେ ଟିକେ ମାଆଙ୍କୁ କିଛି ହେଲ୍ପ ହେଇଯିବ। ତାପରେ ଯେଉଁ କପଡ଼ା ସବୁ ଶୁଖୁଥିଲା, କପଡ଼ା ବି ନେଇଯିବି। ଆଉ ଆମର ଏଇଠି ମାନେ କ'ଣ କହିଲେ, 6 ମାସ ପାଇଁ ବଢ଼ି ହେଲା ବିଛା ହେଇକି ରଖାହେଇଥାଏ। ଆଉ ଦେଖୁଥିବେ ଏଇଠି ବଢ଼ିର ମାନେ ବଢ଼ିଟା କେଉଁ ଭଳିଆ ଭାବରେ ହେଇଛି, ଧରୁ ଧରୁ ହିଁ ଭାଙ୍ଗି ଯାଉଛି। ତାପରେ ମୁଁ ଏବେ ତଳକୁ ପଳେଇ ଆସିଲି, ପୁରା ରେଡ଼ି ହେଇଗଲି ଯିବା ପାଇଁ ଫାଇନାଲି। ଏଇଠି ମା ମୋତେ ଏବେ ଅଳତା ପିନ୍ଧେଇ ଦେଉଛନ୍ତି। ସମସ୍ତଙ୍କୁ ବିଦାୟ ଦେଇକି ଏବେ ଆମେ କଟକ ପାଇଁ ବାହାରି ଯାଇଛୁ। ଆଉ ମୁଁ ଏଇଠି କିଛି ଗଛ ନେଇକି ଆସିଥିଲି ଆମ ଘରୁ। ଆଉ ତାପରେ ଦେଖୁଥିବେ କେଉଁ ଭଳିଆ ଭାବରେ ସନ୍ଧ୍ୟା ହେଇଗଲାଣି। ଆମେ ଏବେ କଟକ ରୋଡ଼ ଧରିଦେଲୁଣି, ଆଉ କିଛି ସମୟ ପରେ ଘରେ ପହଞ୍ଚିଯିବୁ। ଘରେ ପହଞ୍ଚି ଯାଇକି ମୁଁ ଏଠି ସର୍ବପ୍ରଥମେ ଆମ ଠାକୁରଙ୍କୁ ନମସ୍କାର କରିକି ମାଆଙ୍କୁ ନମସ୍କାର କଲି। କରିଦେଇକି ତାପରେ ସବୁ ଜିନିଷପତ୍ର ଖୋଲାଖୋଲି କରିକି ଆପଣମାନଙ୍କୁ ଦେଖାଉଛି, ଆସନ୍ତୁ।
ଅଟା ଆଉ ମଇଦା ଲାଗିଲେ ଏଇଟା ଟିକେ କ୍ରିସ୍ପି ଟାଇପ୍ର ଲାଗିବ ଆଉ ମିଠା ଲାଗିବ, ବଢ଼ିଆ ଲାଗେ ଖାଇବା ପାଇଁ। ଆଉ ଏଇଟା ହେଲା ସାରୁ, ଏଇଟା ହେଲା ତେନ୍ତୁଲି। ମାନେ ଗାଁ କୋଳଥ ଡାଲି, ଦେଶୀ କୋଳଥ ଡାଲି ଏଇଟା ଭଜା ହେଇକି ମା ଚୁଲି ଦେଇଛନ୍ତି। ଏଇଟା ହେଲା ପୋଟଳ। ଏଇଟା ହେଲା ସୋରିଷ। ଏବେ ସୋରିଷ ଯେହେତୁ ଗାଁରେ ଅମଳ ହେଉଛି, ବାବା ଆମର ଚାଷୀଙ୍କ ପାଖରୁ ରଖିଛନ୍ତି, ମା ହେଲା ସୋରିଷ ଦେଇଛନ୍ତି। ଏଇଠି ହେଲା ଖୁସି କଲରା ଛୋଟ ଛୋଟ। ଏଇଟା ହେଲା ଦେଶୀ ପିଆଜ, ମାନେ ଛୋଟ ପିଆଜ, ଯେଉଁ ଖୁସି ପିଆଜ କୁହନ୍ତି। ତମ ମିଛରେ ଆସିବା ପୂର୍ବରୁ ମୁଁ ଯାହା ବି ହଉ ଆସିବି, ଦେଖା କରିକି ଯିବି। ଏତେ ଦିନ ପରେ ଦେଖା ହେଇଛି, ଦେଖା କରିବିନି? ଏଇ ଦେଖନ୍ତୁ, ମୁଁ ଆମ ଘରୁ ତିନିଟା ଲୁଗା ନେଇକି ଆସିଛି।
ଦୁଇଟାଙ୍କ ଡେଲି ୟୁଜ୍ ପାଇଁ, ଆଉ ଏଇଟା ଯିବା ଆସିବା ପାଇଁ। ମା କହୁଥିଲେ ପିନ୍ଧିକି ଆସିବା ପାଇଁ, ଯେହେତୁ ଗରମ ଲାଗୁଛି, ମୁଁ କହିଲି ନା ନା, ମୁଁ ପିନ୍ଧିକି ଯିବିନି, ଆଉ ଗୋଟେ ନର୍ମାଲ୍ ଶାଢ଼ୀ ପିନ୍ଧିକି ପଳଉଛି, ଏଇଟା ପରେ ପିନ୍ଧିବି। ସେଇଥିପାଇଁ ତାକୁ ନେଇକି ପଳେଇ ଆସିଛି।
ଦେଖିଲେ, ମୁଁ ଘରୁ ଯାହା ସବୁ ଜିନିଷ ଆଣିଥିଲି ଆପଣମାନଙ୍କୁ ଦେଖିଲି। ତା ସାଙ୍ଗରେ ମା ଏଠି ଖାଇବା ପଠେଇ ଦେଇଛନ୍ତି, କାହିଁକିନା ମୁଁ ଆଙ୍କ ଘରେ ଆଜି ଖାଇବିନି, ସେଥିପାଇଁ।